ଯାଜପୁର ଜିଲ୍ଲା ବ୍ୟାସନଗର ସହର ସ୍ଥିତ ଅଗ୍ରଣୀ ସରକାରୀ ଶିକ୍ଷାନୁଷ୍ଠାନ ଧବଳଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ତଥା ଓଲିଉଡ ସିନେ ତାରକା ଆକାଶ ଦାସ ନାୟକ ଯୋଗଦେଇ 1964 ମସିହାର ପୁରାତନ ବିଦ୍ୟାଳୟର ଜରାଜୀର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାର ଭିତ୍ତିଭୂମି ଉନ୍ନତି ଏବଂ ବିଦ୍ୟାଳୟର ସମସ୍ତ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଘରୋଇ ବିଦ୍ୟାଳୟର ଉତ୍ସବଠାରୁ ଏହି ସରକାରୀ ବିଦ୍ୟାଳୟର କାର୍ଯ୍ୟକ୍ରମ କିଛି କମ୍ ନୁହେଁ ବୋଲି କହିଥିଲେ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରି ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସ୍କୁଲର କ୍ଲାସରୁମ୍ କିଭଳି ଭାବରେ ପ୍ରାଥମିକ ସ୍କୁଲର ହବ, ସେ ଦିଗରେ ମୁଁ ଦୃଷ୍ଟି ଦେବି ଏବଂ ଆଉ ଯାହା ଯାହା ସମସ୍ୟା ରହିଛି, ସେ ସବୁ ସମସ୍ୟାକୁ ଆମେ ପୁରା କରିବାକୁ ଚେଷ୍ଟା କରିବା। ଇଏ ନିଶ୍ଚିତ ଭାବରେ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ। ଯଦିଓ ଆମ ଅଞ୍ଚଳରେ ଶିଳ୍ପ ନାହିଁ, କିନ୍ତୁ ଆମ ପାଖରେ ଶିଳ୍ପନଗରୀ ଗଢ଼ି ଉଠିଛି। ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବା ସେମାନଙ୍କ ସିଏସ୍ଆର୍ ଫଣ୍ଡରୁ ମଧ୍ୟ ଅଧିକ କିଛି ଆମେ ଏଠି ସ୍କୁଲ ପାଇଁ କରିବା ପାଇଁ। ଏବଂ ବିଶେଷ ଭାବରେ ମୁଁ ଅନୁରୋଧ କରିବି ସ୍କୁଲ କର୍ତ୍ତୃପକ୍ଷଙ୍କୁ, ସେମାନେ ଏ ସ୍କୁଲଟି ବହୁତ ପୁରାତନ ସ୍କୁଲ, ଏ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ନ୍ତୁ ଏ ସ୍କୁଲ ସହିତ। ଯେତେ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ମଧ୍ୟ ଜାଣିଛି ଅନେକ ଜଣଙ୍କୁ, ଯେଉଁମାନେ କି ବର୍ତ୍ତମାନ ବହୁ ଜାଗାରେ ପ୍ରତିଷ୍ଠିତ ହେଇସାରିଛନ୍ତି, ସେମାନଙ୍କୁ ଏକ ସ୍କୁଲ ସହିତ ଯୋଡ଼ନ୍ତୁ। ଯୋଉଟା ମୋ ସ୍କୁଲ ଅଭିଯାନ ଥିଲା, ସେଟା ବର୍ତ୍ତମାନ ପଞ୍ଚସଖା ଶିକ୍ଷା ସେତୁରେ ପରିଣତ ହୋଇଛି। ସରକାର ଗ୍ରାଣ୍ଟ ଦଉଛନ୍ତି। ଯଦି ପୁରାତନ ଛାତ୍ରଛାତ୍ରୀମାନେ ବା ଆମ ସ୍ଥାନୀୟ ଅଭିଭାବକମାନେ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଆଉ ଟିକେ ସହାୟତାର ହାତ ବଢେଇବେ ସ୍କୁଲକୁ, ସରକାରୀ ଅନୁଦାନ ତ ଆସିବ, କିନ୍ତୁ ତାକୁ ଛାଡ଼ିକି ଯଦି ଆମେ କିଛି ଏକ୍ସଟ୍ରାଅର୍ଡିନାରୀ କରିବାକୁ ଚାହିଁବା, ତାହେଲେ ପୁରାତନ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ଏ ସ୍କୁଲ ପ୍ରତି। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ଏକ ପ୍ରମୁଖ ଭୂମିକା ରହିବ। ସେମାନେ ସମସ୍ତେ ଯଦି ଚାହିଁ
ଅନୁଷ୍ଠିତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଖଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ପ୍ରଶଂସା କରିବା ସହିତ ଶ୍ରେଣୀ ଗୃହ ଏବଂ ଖେଳ ପଡ଼ିଆର ରହିଥିବା ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆଜି ଧବଳଗିରି ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ସେଇ ଉତ୍ସବରେ ମାନ୍ୟବର ବିଧାୟକ ଥିଲେ, ମୁଁ ମଧ୍ୟ ଥିଲି। ପରିବେଶ ଯେଉଁ ବାର୍ଷିକ ଉତ୍ସବ ବହୁତ ଆନନ୍ଦ ଭାବରେ ସେମାନେ କରୁଛନ୍ତି, କିନ୍ତୁ ଏଠି ଆହୁରି କିଛି ଭିତ୍ତିଭୂମିର ଆବଶ୍ୟକତା ଅଛି, ଦରକାର ଅଛି। ଖେଳ ପଡ଼ିଆଟେ ହେଲେ କି ସ୍କୁଲ ଘରଟେ ହେଲେ ଆବଶ୍ୟକତା ଅଛି। ୟା ପୂର୍ବରୁ ମଧ୍ୟ ଆମେ ଲେଖିକି ଦେଇଛୁ, କଲେକ୍ଟରଙ୍କୁ ମଧ୍ୟ ଲେଖିକି ଦେଇଛୁ ଯେ ପ୍ରତ୍ୟେକଟି ପ୍ରାଇମେରୀ ସ୍କୁଲର ପରିସ୍ଥିତି ବର୍ତ୍ତମାନ ନିଶ୍ଚିତ ଭାବରେ ଦୟନୀୟ ଅଛି। ତେଣୁ ତା'ର ଭିତ୍ତିଭୂମିର ଆବଶ୍ୟକତା ମଧ୍ୟ ଅଛି। ଶ୍ରେଣୀ ଗୃହ ହେଲା କି ପିଲାମାନଙ୍କର ଖେଳ ପଡ଼ିଆ ହେଲା, ସେଇ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଯଦି ପିଲାମାନଙ୍କୁ ସେଇ ଜିନିଷ ପ୍ରୋଭାଇଡ଼ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନେ ତାଙ୍କର ଅନିଶ୍ଚିତ ହେଇକି ତାଙ୍କ ପିଲାମାନଙ୍କୁ ସେ ପଠେଇବେ। ଏଇଠି ଆବଶ୍ୟକତା ଅଛି ଧବଳଗିରି ସ୍କୁଲରେ ମଧ୍ୟ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷକ ମଧୁସୂଦନ ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ, 8 ନମ୍ବର ୱାର୍ଡ କାଉନସିଲର ଅଶୋକ କୁମାର ଦାସ, ବରିଷ୍ଠ ଶିକ୍ଷକ ତଥା ପଣ୍ଡିତ ଅକ୍ଷୟ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଲୋଚନା ପାତ୍ର ଏବଂ ଧବଳଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ନାଥ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କ କୃତିତ୍ୱକୁ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଶିକ୍ଷାର ଗୁରୁତ୍ୱ, ବିଦ୍ୟାଳୟ ଏବଂ ଅଭିଭାବକମାନଙ୍କ ମଧ୍ୟରେ ରହିଥିବା ସୁସମ୍ପର୍କ ବିଷୟରେ ପରାମର୍ଶ ଦେଇଥିଲେ।
ଆଜି ଧବଳଗିରି ପ୍ରାଇମେରୀ ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ହେଇଛି, ମହା ଆଡ଼ମ୍ବରରେ ପାଳିତ ହେଇଛି। ଏହା ପରବର୍ତ୍ତୀ ସମୟ ପାଇଁ ସ୍କୁଲରୁ ଅନ୍ୟାନ୍ୟ ସ୍କୁଲମାନଙ୍କ ପାଇଁ ଗୋଟେ ନିଦର୍ଶନ ହେଇ ରହିବ ଏବଂ ପିଲାମାନଙ୍କର ଯେତିକି ଖେଳ ଛଡ଼ା ଖେଳ, ପାଠପଢ଼ା, ତା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ, ଗୀତ ଏବଂ ଏଥିରେ ନାଚ ଇତ୍ୟାଦିରେ ସେମାନେ ଯେଉଁ ମନୋମୁଗ୍ଧକର ପରିବେଷଣ କରିଛନ୍ତି, ଆସିଥିବା ଅତିଥିମାନେ ସେଥିରେ ବହୁତ ଖୁସି ହେଇକରି ଯାଇଛନ୍ତି। ଏବଂ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଲେ ଏ ବିଦ୍ୟାଳୟ ଦିନେ ଜିଲ୍ଲାର ଏକ ପ୍ରଥମ ସ୍କୁଲ ଭାବରେ ପ୍ରତିଷ୍ଠିତ ହେବ।
ତେବେ ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପରିଚାଳନା କମିଟି ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମସ୍ତଙ୍କୁ ବେଶ ଆକର୍ଷିତ କରିଥିଲା।
ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଅନେକ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁଟାକି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲ କହୁଛୁ, ସରସ୍ୱତୀ ଶିଶୁ ମନ୍ଦିର କହୁଛୁ। ପରନ୍ତୁ ବ୍ୟାସନଗର ପୌରାଞ୍ଚଳରେ ଥିବା ଧବଳଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକ୍ରମ ତାଙ୍କଠୁ କୌଣସି ଗୁଣରେ କମ୍ ନୁହେଁ। ବେଶୀ ଖୁସି ଲାଗିଲା ଏଠି ଯେଉଁ ଅଭିଭାବକ ଅଛନ୍ତି ତାଙ୍କର ଯୋଗଦାନ। ପିଲାମାନେ ତାଙ୍କର କ'ଣ କରୁଛନ୍ତି, ସେମାନେ ସେଇଟାକୁ ଦେଖି ଅନୁଭବ କରୁଛନ୍ତି ତାଙ୍କ ପିଲାମାନେ କେଉଁ କ୍ଷେତ୍ରରେ ପଛୁଆ ନାହାନ୍ତି। ଏବଂ ଏଇ ଅନୁଷ୍ଠାନ ଏବଂ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେ ଏତିକି କାର୍ଯ୍ୟ ଯେଉଁ କରିଛନ୍ତି, ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ଅନ୍ତରରୁ ତାଙ୍କୁ ସାଧୁବାଦ, ଧନ୍ୟବାଦ।
ଅନୁଷ୍ଠିତ ଉତ୍ସବରେ ଶତାଧିକ ଅଭିଭାବକ ଅଭିଭାବିକା ଯୋଗ ଦେଇଥିବା ବେଳେ ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କ ପୂର୍ଣ୍ଣ ସହଯୋଗରେ ଉତ୍ସବଟି ସଫଳ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।